ଇଏ ଆମ ପାଇଁ ଗୋଟେ ଅତ୍ୟନ୍ତ ସୌଭାଗ୍ୟର ସମୟ। ୟୁନିଟ୍ 3 ଆମର କଲଚରାଲ ଆସୋସିଏସନ୍ ତରଫରୁ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ପାଳନ କରାଯାଏ ଏବଂ ଆଜି ଜୟ ଓଡ଼ିଶା ଏବଂ we for Bhubaneswar ମିଳିତ ଭାବରେ ବହୁ ସାମାଜିକ କାର୍ଯ୍ୟ ଭୁବନେଶ୍ୱରରେ କରିଆସୁଛନ୍ତି। ତାଙ୍କୁ ମଧ୍ୟ ଆଜି ଏ ଅବକାଶରେ ସମ୍ମାନିତ କରାଯାଇଛି। ମାଆଙ୍କର ଏହି ପାର୍ବଣରେ ମୁଁ ଏତିକି କାମନା କରିବି, ମା ଏମିତି ଆମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ପ୍ରତିବର୍ଷ ଏ ଠାକୁରଙ୍କର କାର୍ଯ୍ୟ ଭଲରେ ପାଳିତ ହେଉ। ମା ଲକ୍ଷ୍ମୀଙ୍କ ପାଖରେ ପାଦପଦ୍ମରେ ପ୍ରଣାମ କଲାବେଳେ ଏତିକି କାମନା କରିବି, ଆମର ଶାନ୍ତି, ସୌହାର୍ଦ୍ଦ୍ୟ, ଭ୍ରାତୃତ୍ୱ ଏବଂ ସଂସ୍କୃତିର ଏ ଜୟଯାତ୍ରା ଆହୁରି ଆଗକୁ ଚାଲୁ।
ରୁଦ୍ର ଭାଇଙ୍କ ପାଇଁ କ'ଣ କହିବେ? ଜଣେ ସମାଜସେବୀ ଭାବେ ପରିଚିତ, ଗୋଟେ ସୁନ୍ଦର ଇନିସିଏଟିଭ ଷ୍ଟେପ୍ ନେଉଛନ୍ତି ସବୁବେଳେ।
ଗୋଟିଏ ଦଶନ୍ଧିର ଉର୍ଦ୍ଧ୍ୱ ସମୟ ତାଙ୍କ ଜୀବନକୁ ସେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି ସେବା ପାଇଁ ଏବଂ ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ ସମୟରେ ଯେତେବେଳେ ପ୍ରକୃତ ସେବାର ଆବଶ୍ୟକତା ଥାଏ, ସେତେବେଳେ ଗୋଟିଏ ନିରାପଦ ନାଁ ହେଲା ରୁଦ୍ର, ଯିଏ ସମସ୍ତଙ୍କ ପାଖରେ ପହଞ୍ଚନ୍ତି ଏବଂ କୌଣସି ପ୍ରତ୍ୟାଶା ନ ରଖି ସେ ସେବାରେ ନିଜକୁ ସମର୍ପିତ କରିଛନ୍ତି। ତାଙ୍କ ଭଳି ଜଣେ ଉଦୀୟମାନ ଯୁବନେତା, ମୁଁ ପ୍ରଭୁଙ୍କ ପାଖରେ ଏତିକି କାମନା କରିବି, ତାଙ୍କର ପଥ ଆଗକୁ ଆହୁରି ଆଗକୁ ବଢ଼ନ୍ତୁ, ତାଙ୍କର ଯାତ୍ରା ଆହୁରି ସୁଗମ ହଉ।